ଭାଇଚାରାର ପର୍ବ ଭାବେ ପରିଚିତ ଇଦ୍ ପର୍ବ ନିମନ୍ତେ ବାଲେଶ୍ୱର ସହରରେ ବସବାସ କରୁଥିବା ମୁସଲିମ ସମ୍ପ୍ରଦାୟର ପରିବାରମାନଙ୍କ ମଧ୍ୟରେ ବେଶ ଚଳଚଞ୍ଚଳ ଥିବା ଦେଖିବାକୁ ମିଳିଥିଲା। ରମଜାନ ମାସ ମୁସଲମାନ ସମ୍ପ୍ରଦାୟମାନଙ୍କ ନିମନ୍ତେ ଏକ ପବିତ୍ର ମାସ ହୋଇଥିବା ବେଳେ ଏହି ମାସ ସାରା ପୁରା ଉପବାସ କରାଯାଏ। ପ୍ରତ୍ୟେକ ମୁସଲମାନ ବ୍ୟକ୍ତିମାନେ ଏହି ମାସରେ ରୋଜା ବା ଉପବାସ ରଖିଥାନ୍ତି ଏବଂ ରମଜାନ ମାସର ଶେଷ ଦିବସରେ ଯେତେବେଳେ ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି, ଠିକ୍ ତାର ପରଦିନରେ ପବିତ୍ର ଇଦ୍ ପର୍ବ ପାଳନ କରାଯାଇଥାଏ। ତେଣୁ ଇଦ୍ ଦିନ ସକାଳେ ସମସ୍ତେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ପ୍ରାର୍ଥନା ସ୍ଥଳ ବା ମସଜିଦକୁ ଯାଇ ସମବେତ ପ୍ରାର୍ଥନା କରିଥାନ୍ତି ଏବଂ ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି।
देखिए, ईद मनाने का परंपरा ये हमारे प्यारे आका सल्लल्लाहु अलैहि वसल्लम 2 हिजरी में नमाज ईद उल फितर अदा किए। उसी दिन से हमारे उम्मत मोहम्मदी सल्लल्लाहु अलैहि वसल्लम पर ईद उल फितर की नमाज़ वाजिब हुई है और इंशाअल्लाह सुबह क़यामत तक ये चलता रहेगा। ईद का मनाने का मतलब है, देखिए, जब हमारे प्यारे आका सल्लल्लाहु अलैहि वसल्लम मक्का से मदीना तशरीफ़ लाए, उस वक्त जो है ना ज़माना जाहिलियत में 2 दिन बहुत खेल कूद में लहव लह में गुजारते थे। ये जब हुजूर सल्लल्लाहु अलैहि वसल्लम आए, देखिए, तो वो बोले कि ये 2 दिन को ईद उल फितर और ईद उल ज़ुहा के दिन में तब्दील किया गया, इसलिए हम लोग उसी दिन से मनाते हैं।
इसका मतलब जश्न मनाने का दिन?
जश्न मनाने का ये है मकसद ये है कि हमारे अंदर आपस में इत्तेफाक इत्तेहाद से ज़िंदगी गुजारें और अपने और गैर जो अकीदे के हैं उनसे भी अपना अखलाक मोहब्बत से पेश आएँ और जो बुग़्ज़ कीना गिलाज़त जो दिल में है आज के दिन में दूर करके इसी तरह भाईचारगी के साथ पूरा दुनिया में मुसलमानों को पैगाम देने के लिए ईद उल फितर अदा करते हैं हम लोग। हमारे प्यारे आका सल्लल्लाहु अलैहि वसल्लम ने भी इसी तरह हमको सबक सिखाया है कि एक दूसरे से बगलगीर होकर एक आपस में इत्तेफाक इत्तेहाद से ज़िंदगी गुजारने, कोई गिला शिकवा शिकायत ना रहना चाहिए।
ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତି ନିଜ ଆୟ ଅନୁସାରେ କିଛି ଦାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ବାଲେଶ୍ୱର ସହରର ବିଭିନ୍ନ ମସଜିଦ ଓ ଦରଘାରେ ସମୂହ ନମାଜ ପାଠ କରାଯାଇଛି। ହଜାର ହଜାର ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଆମେ 8:30 ବେଳେ, 8:30 ଠାରୁ 9ଟା ଠାରୁ ଆମେ ନିମାଜ ପଢ଼ିତେ ଯାଉଛେ। ଆଉ ସମସ୍ତ ନିମାଜ ପଢ଼ିକି ଏକା ସାଙ୍ଗେ ଏକାଠି ହେଇକି ଆମେ ସମସ୍ତ ସାଙ୍ଗ ହାତ ମିଲାଏ ଆଉ ଗଲା ମିଳେ। ସମସ୍ତ ସାଙ୍ଗ ସାଙ୍ଗ ଆମେ ବୁଲିତେ ଯାଉଛୁ ବାହାରେ, ମାନେ ଏ ଆମ ଗାଁ ଏସବୁ ବୁଲିତେ ଯାଉ। ଆଉ ଆମ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ଏମିତି ଏମିତି ଜାଗା ଆଉ ଏଇ ଇତ୍ୟାଦି ଅଛି ସମସ୍ତ। ଆମର ଏଇ ସେମାଇ ବିରିୟାନୀ ଏସବୁ ଆଇଟମ୍। ଆମେ ଯଦି ନମାଜ ପଢ଼ତେ ଆସିବା, ଆମେ ସେମାଇ ଖାଇକି ଆସିବା। ଆଉ ଦ୍ୱିପହର ବିରିୟାନୀ ଆଇଟମ୍ ଆଉ ହଁ, ଫ୍ୟାମିଲି ସାଙ୍ଗେ ଆମେ ମିଶିକି ଖାଇବା, ଖୁସି ଖୁସି କରି ଖାଇବା। ଆମ ଇଦ ଗୋଟେ ଦିନ ଜୁସ୍ ଜାସ୍ ଆମେ ବନାଏ, ପୁରା ସମସ୍ତେ ଜୋସ୍ ଜାସ୍ ପୁରା ବନାଏ। ହଁ, ସାଙ୍ଗସାଥି ମିଶିକି ଘୁରେ ବୁଲେ ଆମେ।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚାନ୍ଦ ଦେଖିବା ପରେ ସେମାନେ ରୋଜା ଭଙ୍ଗ କରି ତାଙ୍କର ଏହି ପର୍ବକୁ ଜାକଜମକ ସହକାରେ ପାଳନ କରିଥାନ୍ତି।
ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଇଦ୍ ଉପଲକ୍ଷରେ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଇବି। ଇଦ୍ ଗୋଟେ ଖୁସିର ପର୍ବ। ପ୍ରକୃତରେ 30 ଦିନ ଉପାସ ରଖିବା ପରେ ଆମେ ଭାବୁ କି ଆମେ ଭଗବାନଙ୍କୁ, ଆଲ୍ଲାହଙ୍କୁ ଖୁସି କରିଛୁ। ଖାଲି ଉପାସ ରଖିବା ମାନେ ଏଟା ନୁହଁ କି ଭୋକିଲା ରହିବା। ତା ମାନେ ହେଉଛି ଗରିବ ଦୁଃଖୀ ଯେଉଁମାନେ ପାଉନାହାନ୍ତି ଖାଇତେ, ତାଙ୍କ କଷ୍ଟଟା ବୁଝିବା ଏବଂ ଆମକୁ ଲାଗେ ସେଇ ମାସରେ ଆମେ ଦାନ କରିଛୁ, ଗରିବ ଦୁଃଖଙ୍କୁ ଖୁସି କରିଛୁ। ସେଇପାଇଁ ଆମେ ମଧ୍ୟ ଫିଲ୍ କରୁ କି ଆମେ 30 ଦିନ ସେ ଯେଉଁ ପରୀକ୍ଷାଟା ଦେଇଥିଲୁ ସେଟାରେ ପାସ୍ ହେଇଛୁ ଏବଂ ଆମେ ଗୋଟେ ଖୁସି ଆଉ ଉଲ୍ଲାସରେ ଇଦ୍ ମନାଉ। ଘରେ ବି ଯେଉଁଭଳି ଭାବରେ ମୁଁ କହିଲି, ଖୁସିରେ ପରିବେଶ ଥାଏ। ଛୁଆ ପିଲା, ମା ବାପା ଯେଉଁମାନେ ଅଛନ୍ତି ସମସ୍ତେ ମିଶି ଖୁସି କରନ୍ତି ଏବଂ ଖୁସି ପାଳନ କରନ୍ତି। ଏବଂ ଯେତିକି ଗରିବ ଦୁଃଖ ଆସନ୍ତି ସେମାନଙ୍କ ସାଙ୍ଗରେ ବି ଆମେ, ମାନେ ଏମିତି ନୁହଁ କି କିଏ ଗୋଟେ ଗରିବ କିଏ ଗୋଟେ ଅମୀର, ସମସ୍ତେ ଏକାଠି ମିଶି ଖାଆନ୍ତି, ଖୁସି କରନ୍ତି।